ହ୍ୟାଲୋ ଏଭ୍ରିୱାନ୍, ଆଜି ମୁଁ ଗାଜର ହାଲୁଆ ବନାଉଛି। ତ ଆପଣମାନେ ଦେଖିବେ, ଟିକେ ଘିଅ ନେଇକି କାଜୁ ଟିକେ ଆମେ ଫ୍ରାଏ କରିଦେବା। ଫ୍ରାଏ କରିକି ତାକୁ କାଢ଼ିଦେବା ଗୋଟେ ପ୍ଲେଟ୍ରେ। କାଢ଼ି ଦେଇକି ତାପରେ ଏଥିରେ ଆମେ ସେଇ ତେଲରେ ଗାଜରଟା ପକାଇବି। ମୁଁ ଟିକେ ବଡ଼ ବଡ଼ କି ୟାକୁ କରିଛି। ଆପଣମାନେ ବି ୟାକୁ ସିଝେଇକି କରିପାରିବେ, ଯେତେ ପ୍ରକାର ଅଛନ୍ତି ଆପଣ କରିପାରିବେ, ଯେତେ ସହଜ। ମୁଁ ଅଧଥର ମୁଁ ସିଝେଇକି କରେ, ତ ପ୍ରଥମ ଥର ମୁଁ ଭାବିଲି ଚલો ଏମିତି ଟିକେ କରିବା। ଆଉ ତ ଏମିତି ମୁଁ ଫାର୍ଷ୍ଟ ଟାଇମ୍ କରୁଛି। ତ ଆପଣ ତାକୁ ଘୋଡ଼ିକି ରଖିବି। ତ ମୁଁ ଲୁଣ ଫୁଣ କିଛି ପକେଇନି। ଆକୁ ମୁଁ 10 ମିନିଟ୍ ଘୋଡ଼ିକି ରଖିଲି। ସେଥିରୁ ଟିକେ ପାଣି ଅଂଶଟା ଶୁଖି ଆସିଲା ବେଳକୁ ମୁଁ କ୍ଷୀର ପକେଇଦେଲି, କଞ୍ଚା କ୍ଷୀର। ମୁଁ ଏଥିରେ 1 ଲିଟର ନାଇଁ, ହାଫ୍, 500 ml ପକେଇଛି କ୍ଷୀର ଏଥିରେ। ତାପରେ ଏଥିରେ ଆପଣ ଆଉ 10 ମିନିଟ୍ ମୁଁ ଘୋଡ଼ିକି ରଖିଲି। ଆପଣ ଦେଖିପାରୁଥିବେ, ଏଇ ଟାଇମ୍ରେ ମୁଁ ଏଥିରେ ଟିକେ ଇଲାଇଚି ଆଉ ଲୁଣ ଟିକେ ଦେଇକି ଫିରି ଘୋଡ଼େଇକି ରଖିବି। ଆକୁ ଏମିତି ଘୋଡ଼ା ଘୋଡ଼ି ଚାଲିଥିଲା ମୋର ଅଲମୋଷ୍ଟ କ୍ଷୀର ଅଧା ହେଲା ଯାଏଁକେ, ହେଲା ମଲା ଯାଏଁକେ ମୁଁ ଆକୁ କରିଥିଲି। ଅଲମୋଷ୍ଟ ଏଇଟା ମୁଁ 30 ମିନିଟ୍ସ କରିଛି। ଆପଣ ଦେଖିପାରୁଥିବେ କ୍ଷୀରଟା ଧୀରେ ଧୀରେ କେମିତି କମି ଆସୁଛି। ଏମିତି ଆପଣ କରୁଥିବେ। କିଛି ଗାଜର ହାଲୁଆରେ ନାହିଁ, ଖାଲି ଆକୁ ଘାଣ୍ଟିବା କଥା ଲଗାତାର। ଆଉ ଏତେ ଖୋୟା ଦେଇପାରିବେ, ଆହୁରି ବଢ଼ିଆ ଲାଗେ ସତରେ। ଏଥିରେ ଅମୁଲ ପାଉଡ଼ର ଦେଇପାରିବେ, ବହୁତ ଟେଷ୍ଟ ଲାଗିବ। ପର ମୁଁ ସେଇ ଟାଇମ୍ରେ ତ ଦେଇନଥିଲି ଆପଣଙ୍କୁ। ମୁଁ ଫାର୍ଷ୍ଟ ଟାଇମ୍ କରୁଛି ଏମିତି। ଏଥିରେ ଚିନି ପକାଇଦେଲି ଟିକେ ଶୁଖିଲା ବେଳକୁ। ଦେଖନ୍ତୁ, ଆପଣଙ୍କର ପୁରା ଶୁଖିଗଲାଣି। ଏ ଦେଖ, କାଜୁ ପକାଇଦେଲି। କାଜୁ ପକାଇକି ଆକୁ ଟିକେ ବୁଲାବୁଲି କରିଦେବା ଭଲ କି, ପୁରା ଡ୍ରାଏ ହେଇଯିବ। ଆକୁ ବାଢ଼ିଦେବୁ ଗୋଟେ ଗ୍ଲାସ୍ରେ। ଗରମା ଗରମ ଖାଆନ୍ତୁ, ଥଣ୍ଡା କରିକି ଖାଆନ୍ତୁ। ବନେଇକି କେମିତି ଲାଗିଲା ଆପଣ ଜରୁର କମେଣ୍ଟରେ ଜଣାଇବେ।